ନମସ୍କାର ଭିଉଅର୍ସ, ଆଜି ପୁଣି ସେଇ ତାଜା ଖବର ଉପରେ ଖବରଟିଏ। ପିୟୁଷଙ୍କର ସେଇ ବିବାଦ ଥମିବାକୁ ନେଉନି। ତ ଯାତ୍ରା ମାଲିକ ସଂଘ କ'ଣ କରୁଛନ୍ତି? ପିୟୁଷ କ'ଣ ପାଇଁ ଏମିତି କରିଥିଲେ? ତ ଆ ପଛରେ କ'ଣ ଅଛି ରହସ୍ୟ? କିଛି ନା କିଛି ରହସ୍ୟ ତ ଲୁଚି ରହିଛି, ଯେଉଁଟାକି ପର୍ଦ୍ଦାଫାଶ ହେବାକୁ ଯାଉଛି। ତ କିଛି ଦିନ ପୂର୍ବରୁ ଯେଉଁ ସଞ୍ଜୀବ ବାବୁ ଆଣିଥିଲେ ଖବରଟିଏ, ସେ ଖବରର କିଛି ଦିନ ପରେ ସେ ଖବର ଲୁଚି ଯାଇଥିଲା ଏବଂ ସେସବୁ ବିବାଦକୁ ଅନ୍ତ ଘଟେଇ ପିୟୁଷ କହିଦେଇଥିଲେ, ମୁଁ ସିଂହବାହିନୀରେ ଏବେ ରହିଯିବି 2025-26 ମସିହାରେ। ତ ଭଲ ଆକ୍ଟର ହୋଇଥିବାରୁ ତା ପଛରେ ସମସ୍ତେ ଲାଗି ରହିଛନ୍ତି। ପିୟୁଷ ଜଣେ ହେଉଛନ୍ତି ଭଲ କଳାକାର। ଆସନ୍ତୁ ଦେଖିବା କିଛି ଯାତ୍ରା ଝଲକ।
ମୋହିନୀ।
ତମକୁ ହାତ ଯୋଡୁଛି ହାଇଦର, ତମେ ସେ ମୋହିନୀ ମିଶ୍ରକୁ ଭୁଲି ଯାଅ। ସବୁଦିନ ପାଇଁ ତମେ ତାକୁ ମନରୁ ପୋଛି ଦିଅ।
ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ। ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ।
ମାନେ?
ଏ ହାଇଦର କେତେ ଦିନ ଯାଏ ବଞ୍ଚିଥିବ? ତା ହାତଟା ଖାଲି ସେଇ ମୋହିନୀ ମିଶ୍ର ନାଁରେ ଧକ୍ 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 କରୁଥିବ। ଆଉ ଯୋଉଦିନ ମୋହିନୀ ନାଁଟା ମୋର ମନେ ପଡ଼ିବନି, ତମେ ସମସ୍ତେ ଭାବି ନବ ଏ ହାଇଦର ଆଉ ଏ ଦୁନିଆରେ ନାହିଁ। ଏ ପ୍ରିୟା, ପୋଲିସ ଆସିବ, ମୁଁ ଚାଲିଲି। ଶୁଣ, ତୋ ସାଙ୍ଗରେ ମୋର ଦେଖା ହବ ନାହିଁ, ସେଟା ମୁଁ ଜାଣିନି। ବବଲୁକୁ କହିବୁ ମୋ ପାଇଁ ବ୍ୟସ୍ତ ହବନି। ଠିକ ଅଛି।
ଦର୍ଶକ ବନ୍ଧୁ, ଇଏ ଥିଲା ପିୟୁଷଙ୍କର କିଛି ଯାତ୍ରା ଝଲକ। ଆପଣମାନେ ଜାଣିଛନ୍ତି, ଜଲିଉଡ଼ ଜଗତର ସୁପରଷ୍ଟାର ନାମରେ ପରିଚିତ ବ୍ୟାଡ୍ ବୟ ଭାବରେ ସିଏ ହେଉଛନ୍ତି ପିୟୁଷ। ସିଏ କିଛି ଦିନ ଭାବରେ ବିବାଦକୁ ଆସିଥିଲେ, ଯାହାକି ସଞ୍ଜୀବ ବାବୁ, ସିଂହବାହିନୀର ଯାତ୍ରା ପାର୍ଟିର ମାଲିକ, ତାଙ୍କୁ ବିବାଦ ଘେରକୁ ଟାଣିଥିଲେ, କାହିଁକିନା ସିଏ ତାଙ୍କ ପାଖରୁ କିଛି ଅଗ୍ରିମ ଟଙ୍କା ନେଇଥିଲେ ଏବଂ ଫର୍ଚୁନର ଗାଡ଼ି ମଧ୍ୟ ନେଇଥିଲେ। ସେ କଥାକୁ ସିଏ ମାନି ନ୍ୟୁଜ୍ ଆଗରେ କହିଥିଲେ ଯେ 2025-26 ମସିହାରେ ମୁଁ ଆପଣଙ୍କ ସହିତ ରହିବି। ଦେଖିନିଅନ୍ତୁ ଏହାର କିଛି ଝଲକ।
ମୁଁ ଅଛି ବାବୁ ଆପଣଙ୍କ ସାଙ୍ଗରେ ଆର ବର୍ଷ, ମୋତେ କ୍ଷମା କରିଦେବେ।
ତେଣୁ ଏଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି, ପିୟୁଷ ତ୍ରିପାଠୀ ସେ ତାଙ୍କ ସ୍ପଷ୍ଟ କଲେ, 2025-26 ଯାତ୍ରା ଋତୁ ପାଇଁ ସେ ସିଂହବାହିନୀରେ ଅଭିନୟ ଜାରି ରଖିବେ।
କରିଦେବେ।
ଆଉ
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଯବାନିକା ପଡ଼ିଲା।
ଦର୍ଶକ ବନ୍ଧୁ, ଏହାପରେ ଆସିଥିଲା ସୂର୍ଯ୍ୟ ମନ୍ଦିର ମାଲିକଙ୍କର କିଛି ସେଇ ଚୁକ୍ତିନାମା ବିଷୟରେ ତଥ୍ୟ। ପିୟୁଷକୁ ନେଇ ସିଏ ବିବାଦକୁ ଆଣିଲେ, ପୁଣି କହିଲେ ଯେ ସିଏ ମୋ ପାଖରୁ ନେଇଛନ୍ତି, 2 ବର୍ଷ କହି ଟଙ୍କା ନେଇଛନ୍ତି, ମୁଁ ତାଙ୍କ ପ୍ରାପ୍ୟ ଦେଇସାରିଛି। ତ ଏବେ କାହାର ହେବେ ପିୟୁଷ, ସିଂହବାହିନୀ ନା ଯାତ୍ରା ସୂର୍ଯ୍ୟ ମନ୍ଦିର? ପିୟୁଷ କାହିଁକି ଏମିତି କରିଦେଇଥିଲେ? ସେଇ ଗୋଟିଏ ସୋସିଆଲ ମିଡ଼ିଆର ତାଙ୍କର ଭିଡ଼ିଓ ପଡ଼ିବା ମାତ୍ରେ ହିଁ ବିବାଦକୁ ଆସିଯାଇଥିଲେ ଯାତ୍ରା ଜଗତର ସୁପରଷ୍ଟାର ପିୟୁଷ। କ'ଣ ଥିଲା ଏସବୁ ବିଷୟରେ ତଥ୍ୟ, ଆସନ୍ତୁ ଶୁଣିବା କିଛି ଯାତ୍ରା କଳାକାରଙ୍କ ଠାରୁ। କିଛି କାହାର ଭୁଲ ରହିଛି, ଆସନ୍ତୁ ଶୁଣିବା।
ନିଶ୍ଚିତ କମିଟି ଗଠନ ହବା ନିହାତି ଦରକାର, ନିହାତି ଦରକାର। ଆଉ ଏ ସବୁ ପରିସ୍ଥିତି ପାଇଁ ବିଶେଷ କରି ମାଲିକମାନେ ଦାୟୀ। ଆଜି ଯୋଉ ଘଟଣା ସବୁ ଘଟୁଛି, ତେଣୁ କଳାକାରକୁ ଲୋଭ ଦେଖାଉଛନ୍ତି ମାଲିକମାନେ। ଜଣେ ପଇସା ପାଇବ, ଜଣେ ପଇସା ପାଇଲେ କୋଉଠି 5 ଟଙ୍କା ଯଦି ଅଧିକା ପାଇଲା ଜଣେ କଳାକାର, ନିଶ୍ଚିତ ମୁହାଁ ଧରୁଛନ୍ତି। ତେଣୁକରି ଲୋଭ ଦେଖାଉଛନ୍ତି ମାଲିକମାନେ। ଏଥିପାଇଁ କଳାର ଅଧପତନ ପାଇଁ ମାଲିକମାନେ ହିଁ ଦାୟୀ। ଆଉ ମାଲିକମାନେ କହୁଛନ୍ତି ଆମର ଲାଭ ହଉନି, ଲସ୍ ହଉଛି। ଯଦି ଲାଭ ହଉନି, ଲସ୍ ହଉଛି, ତାହେଲେ ଆପଣମାନେ ସଂସ୍ଥା ଏତେ ଦିନ ପର୍ଯ୍ୟନ୍ତ କରିଛନ୍ତି କେମିତି? କଣ ନିଜର ଜମିବାଡି ବିକ୍ରି କରିକି ଦେଇ ଚାଲିଛି ଜୀବନ ସାରା? ସୌମ୍ୟରଞ୍ଜନ ବାବୁ ସାତ ସାତଟା ଅନୁଷ୍ଠାନ କଲେ କଳାକାରର ମଙ୍ଗଳ ପାଇଁ, କିନ୍ତୁ ତାଙ୍କୁ ଯୋଉମାନେ ପରିଚାଳନା କଲେ ତାକୁ ଧ୍ୱଂସ କରିଦେଲେ, ଖାଇଦେଲେ। ଜଣେ ମାଲିକ କେତେ ପଇସା ହାତରୁ ଦବ? ସେ ବିରକ୍ତ ହେଇକି ସାତ ସାତଟା ଅନୁଷ୍ଠାନ ବନ୍ଦ କରିଦେଲେ। କଣ ପାଇଁ? ଯୋଉମାନେ କି ଖାଇବାକୁ ପାଉନଥିଲେ, ଆମେ ଦେଖିଛୁ, ବିଡି ଖଣ୍ଡେ ଟାଣିବାକୁ ପାଉନଥିଲେ, ସେମାନେ ପାଞ୍ଚ ତାଲା ବିଲ୍ଡିଂ, ଏସି କାର କରିକି ବୁଲିଲେ। କୋଉଠୁ ପଇସା ପାଇଲେ? ମାଲିକକୁ ଶୋଷଣ କରିଦେଲେ ମ୍ୟାନେଜର ମାନେ।
ଆମେ ଗୋଟେ ଅନୁଷ୍ଠାନ ଶ୍ରୀମନ୍ଦିର କରିବୁ ବୋଲି ଡିକ୍ଲେୟାର କରିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଯାତ୍ରାର ହେଲାଣି, ମୁଁ ଭାବୁଛି ଆଉ ଥରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ସାର୍, ଆପଣ କହୁଛନ୍ତି ଯେ ଯାତ୍ରାରେ ଲାଭ ନାହିଁ, କିନ୍ତୁ ଆଉ ଗୋଟେ ପାର୍ଟି କରୁଛନ୍ତି, ଲାଭ ନାହିଁ କେମିତି ଆପଣ ପାର୍ଟି କରିବେ? ସେକେଣ୍ଡ ପାର୍ଟି କେମିତି କରିବେ?
ଦେଖନ୍ତୁ, ପ୍ରଫିଟ୍ ନାହିଁ, ନୋ ଡାଉଟ୍, ପ୍ରଫିଟ୍ ବହୁତ କମ୍, ପ୍ରଫିଟ୍ ନାହିଁ, ଯାହା କହୁଛନ୍ତି ଠିକ୍ ଅଛି। ଯେହେତୁ ଆମେ ଗୋଟେ ଆଶା କରିଥିଲୁ, ଆମ ହାତରେ କିଛି କଳାକାର ଥିଲେ, ଆମ ପାଖରେ ଆମର ଏଷ୍ଟାବ୍ଲିଶମେଣ୍ଟ ବି ଅଛି ଆମର, ଆମେ ଆଉ ଗୋଟେ ଅନୁଷ୍ଠାନ କରିପାରିବୁ ବୋଲି ଆମେ ତାକୁ ଚିନ୍ତା କରିଥିଲୁ।
ଏବଂ ତାପରେ ଆଗେଇଛୁ ମଧ୍ୟ। କିନ୍ତୁ ବର୍ତ୍ତମାନ ଯାହା ଆପଣଙ୍କର ପରିସ୍ଥିତି ହେଲାଣି, କଳାକାରମାନଙ୍କର ଯେଉଁ ଭଳିଆ ମାନେ ତାଙ୍କର ଆଟିଚ୍ୟୁଡ଼୍ ଯାହା ହେଲାଣି, ଏବଂ ଏଇ ଦେଇ ପିୟୁଷ କ୍ଷେତ୍ରରେ ଦେଖନ୍ତୁ, ଏମିତି ଆହୁରି ବହୁତ ମଧ୍ୟ ଦେଖିବେ ଆଗକୁ ବହୁତ ଏମିତି କେସ୍ ଆସିବ। କିଛି କଳାକାର ନିହାତି ଦୁଇଟା ତିନିଟା ଜାଗାରେ ଆପଣ ଏଗ୍ରିମେଣ୍ଟ କରି ପଇସା ନେଇଥିବେ। ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଆସିବ, ନଜର ଆସିବ। ଆପଣ ତାକୁ ଇନକ୍ୱାରି କରନ୍ତୁ। ମାଲିକମାନେ ବି ଚୁପ୍ ଚୁପ୍ ବସିଛନ୍ତି ବର୍ତ୍ତମାନ, ସେମାନେ ତାର କିଛି ନେଉନାହାନ୍ତି, ମାନେ ବାହାରକୁ ବାହାରି ନାହାନ୍ତି। କିନ୍ତୁ ଦେଖିବେ ମ୍ୟାକ୍ସିମମ୍ ଜାଗାରେ କଳାକାରମାନେ, କିଛି କିଛି କଳାକାର ଦୁଇ ଜାଗାରୁ ବି ପଇସା ନେଇଛନ୍ତି। ମୋ ନଜରରେ ଅଛି, କିଛି କିଛି କଳାକାର ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିଛନ୍ତି, ପଇସା ନେଇଛନ୍ତି ଏବଂ ଆଉ ଗୋଟେ ଜାଗାରେ ବି ପଇସା ନେଇଛନ୍ତି। କିଛି କଳାକାର ଏ ପରିସ୍ଥିତି ହେଇଛି। ଏସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଆମକୁ ଆଉ ଯାତ୍ରା କରିବାକୁ ଆଉ ମନ ବି ଆସୁନି, ମନରେ ବି ଆସୁନି ଆଉ ନୂଆ ଅନୁଷ୍ଠାନ କରିବା ପାଇଁ। କିନ୍ତୁ ଯେହେତୁ ଆମେ କଳାକାର କିଛି ବୁକିଂ କରିଦେଇଛୁ ଏବଂ କିଛି ଖର୍ଚ୍ଚାନ୍ତ କରିସାରିଛୁ, ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଯଦି ମେ ବି ଯାତ୍ରା ଅନୁଷ୍ଠାନ ହେଇଯାଇପାରେ, ନହେଲେ ନ କରି ବି ପାରୁ।